ଆସନ୍ତା ଅକ୍ଟୋବର 5 ତାରିଖରେ କରାଯିବ ବନକଲାଗି ନୀତି, ସୂଚନା ଦେଲେ ଦତ୍ତ ମହାପାତ୍ର ଓ ମୁଦୁଲି ନିଯୋଗର କର୍ତ୍ତୃପକ୍ଷ। ଏକ ମାସ ଧରି ବନ୍ଦ ଥିଲା ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ଶ୍ରୀମୁଖ ମଳିନ ପଡ଼ିବା ନେଇ ଦେଖାଦେଇଥିଲା ଅସନ୍ତୋଷ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନରେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଗଡ଼ିଲା ଟ୍ରେନ୍। 11ଟି ରାଜ୍ୟରେ 9ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସଙ୍କୁ ବିରୋଧ। ନିଜ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯିବାବେଳେ କଳା ପତାକା ଦେଖାଇ ପ୍ରତିବାଦ। କାର୍ଯ୍ୟକ୍ରମ ସ୍ଥଳରେ ଧସ୍ତାଧସ୍ତି, ଘଟଣାସ୍ଥଳରେ ଉତ୍ତେଜନା। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଚାର୍ଜଫ୍ରେମ୍ ପରେ ମୁହଁ ଖୋଲିଲେ ପ୍ରଭାତ ବିଶ୍ୱାଳ। କହିଲେ, ଠକେଇ ଏବଂ ଷଡ଼ଯନ୍ତ୍ର ଭଳି ଦଫାର ନାହିଁ ସତ୍ୟତା, କୋର୍ଟ କରିବେ ବିଚାର। ରାଜନୈତିକ କ୍ୟାରିୟରରେ ପଡ଼ିବନି କୌଣସି ପ୍ରଭାବ। ଯାଜପୁର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭଙ୍ଗାରୁଜା କରିବା ସହିତ ଜାଳିଦେଲେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଭୁଲ ଇଞ୍ଜେକ୍ସନ ଯୋଗୁଁ 5 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ। ଅଧିକ ରୋଜଗାର କରିବା ପାଇଁ ସୋସିଆଲ ମିଡିଆରେ ଲୋଭ ଦେଖାଉଛନ୍ତି ଠକ। ହ୍ୱାଟ୍ସଆପ୍, ଫେସବୁକ୍ ଜରିଆରେ ଦେଉଛନ୍ତି ମେସେଜ। ମହିଳା, ଯୁବପିଢ଼ି ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ କରୁଛନ୍ତି ଟାର୍ଗେଟ। ନମ୍ବରରେ ଯୋଗାଯୋଗ କଲେ କିମ୍ବା ମେସେଜରେ କ୍ଲିକ୍ କଲେ ଆକାଉଣ୍ଟ ହୋଇଯାଉଛି ଖାଲି। ମାତିଛନ୍ତି ମୁଖାପିନ୍ଧା ଲୁଟେରା। କେନ୍ଦ୍ରାପଡ଼ା ଡେରାବିଶ ନୀଳକଣ୍ଠପୁର ଗାଁର ଚାରି ଘରୁ କଲେ ଲୁଟ୍। ଝିଅ ବାହାଘର ପାଇଁ ଥିବା ସୁନାଗହଣା, ଟଙ୍କା ଲୁଟି ନେଇଥିବା ଅଭିଯୋଗ। ସେପଟେ ସମ୍ବଲପୁର ସୁନା ଦୋକାନରେ କଳାକନା ବୁଲାଇଲେ ମୁଖାପିନ୍ଧା ଚୋର। ଏସିଆ କ୍ରୀଡ଼ାରେ ପ୍ରଥମ ଦିନରେ ଭାରତର କମାଲ। ହାତେଇଲେଣି 5ଟି ପଦକ। ନୌଚାଳନାରେ 2ଟି ସିଲଭର, ଗୋଟିଏ ବ୍ରୋଞ୍ଜ। ବନ୍ଧୁକ ଚାଳନାରେ 2ଟି ପଦକ। ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା କ୍ରିକେଟ ଟିମ୍।